କଲି, ଏ କିଏ ସେ ଏମିତି କରିଛନ୍ତି? ବିଶ୍ୱର ଦେବତାଙ୍କୁ ବାନ୍ଧିବାକୁ ଏମିତି ସାହସ କିଏ କଲା? ସିଏ ପୁଣି ବାଉଁଶ ବୋଝେଇ ପିକଅପ୍ ଭ୍ୟାନ୍, ତା ପଛପଟେ ଏମିତି ବାନ୍ଧିକି ନଉଛନ୍ତି, ସତେ ଯେମିତି ଦୟା କରୁଛନ୍ତି। ହେଁ।
କେତେ ଦାନା ଦେଇଥିଲୁ, ଦାନା ଖାଇକି ତା ପେଟ ବଡ଼ ହେଇଯାଇଛି।
ଭାଇମାନେ, ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, ଜଗନ୍ନାଥଙ୍କୁ ଗୋଟେ ଟେଣ୍ଟ ହାଉସ୍ ଟ୍ରକରେ ପଛପଟେ ବାନ୍ଧିକି ନେଉଛନ୍ତି ଜଣେ ଭାଇ, ତାଙ୍କୁ ସ୍ୱାଗତ କରିବା ଦରକାର। ସିଏ ଆଜି ପରିଚୟ କରେଇଦେଲେ ଜଗନ୍ନାଥ କିଏ ବୋଲି। ନହେଲେ 4.5 କୋଟି ଲୋକ ଅଛନ୍ତି, ଲୋକ ଅଛନ୍ତି ନା, ଭୁଲ ହେଇଗଲା, 4.5 କୋଟି ଲୋକ ନୁହନ୍ତି, ସେଥିରେ ପୋକ କେତେ ଅଛନ୍ତି। କାହିଁକି ନା ଏଇଟା ବି ତତ୍ତ୍ୱବିତ୍ ମାନେ, ଯେଉଁମାନେ ଗ୍ରନ୍ଥ ସାଧନ କରିଛନ୍ତି, ସେମାନେ କୁହନ୍ତି ଯେ ପୋକ ଲୋକ ସବୁ ନୁହଁ, ପୋକ। କାରଣ ଭଗବାନ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ତେଜସ ତେସ ଭଗବାନ। ପୋକଙ୍କ ଦେହରେ ଦିବ୍ୟ ଜ୍ଞାନ କଥା କାହିଁ କହିଲେ? କାରଣ ପୋକ ଭିତରେ ପୋକ ଅଛନ୍ତି, ସେଥିପାଇଁ କଥା କହିଲେନି। ଆଉ ଯେଉଁ ଭାଇଟି ଏଇ ଟ୍ରକରେ ନଦାଗି ଯାଉଥିବା ଜଗନ୍ନାଥଙ୍କ ଫଟୋଟି ପଠେଇଥିଲା, ପ୍ରକୃତ ସେ ହେଉଛନ୍ତି ମନୁଷ୍ୟ। ସାଧାରଣ କଥୋପକଥନରେ ବି ଲୋକ କୁହନ୍ତି, ବୋପାର ଛୁଆ ଯଦି ତାହେଲେ ତୁ ଏଇଟା କରିକି ଦେଖା ବା କହିକି ଦେଖା। ପ୍ରକୃତରେ ଯିଏ ବାପର ଛୁଆ ହେଇଥାନ୍ତି, ସେମାନେ ଏଇଭଳି କରିକି ଦେଖେଇ ଦିଅନ୍ତି। କ'ଣ ନା ଭାଇ, ଜଗତର ନାଥ ଯିଏ, ଯାହା ପାଖରେ ସମସ୍ତେ ନତମସ୍ତକ ହୁଅନ୍ତି, ତୁମେ ତାକୁ ପଛରେ ବାନ୍ଧିକି ନେଲ, ତେଣୁ ଇଏ ହେଲେ ବାପର ଛୁଆ। ଆଉ ଅନ୍ୟମାନେ ତୁମେ କହିବ, ଆଉ କୋଉ କାହା ଛୁଆ? ହଁ ଭାଇ, ତାର ବି ଲେଖା ଅଛି ହେ ଭାଇ, ମିଛ କହିବିନି। କାରଣ ଶାସ୍ତ୍ରରେ କହିଲା, ତୁ ପରା ଅଟଉ ଜାରଜ ସନ୍ତାନ, ମୁଁ ଅଟେ ତୁମରି ପୁଅ। ମୋର ବୋପା ନାମ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ, ତୁମ ବୋପା ନାମ କୁହ। ତେଣୁ ଭଗବାନ ବି ମଧ୍ୟ ଜାରଜ ସନ୍ତାନ, ତାଙ୍କର ବି ବୋପା ମା ଠିକ ନାହିଁ। କାରଣ ଜଗନ୍ନାଥଙ୍କୁ ଯଦି ପଚରାଯିବ, ପ୍ରଭୁ ତମ ବାପା କିଏ, ତମ ମା କିଏ, ତମେ କେଉଁଠୁ ଜନ୍ମ ହେଲ ନା, ସେ ଉତ୍ତର ଦେଇପାରିବେନି। କାହିଁକି ଦେଇପାରିବେନି? ତାଙ୍କ ବାପା ମା ନାହିଁ, ଆଉ ବ୍ରହ୍ମ ଆସିଲା କେଉଁଠୁ, ସୃଷ୍ଟି ହେଲା କେମିତି? ଆରେ ଭାଇ ଦେଖ, ରାମଚନ୍ଦ୍ର ଜନ୍ମ ନେଲେ, ଅଗ୍ନିରୁ ଚରୁ ଆସିଲା, ପୁରୁଷ ବ୍ରହ୍ମ ଚରୁ, ମା ଖାଇଲେ, ବାପା ଯାଇନାହାନ୍ତି ସେଠି। କୃଷ୍ଣ ଜନ୍ମ ହେଲେ, ପିତାମାତା ଥିଲେ ଗୃହରେ, ବଳରାମ ଏପଟେ ଜନ୍ମ ହେଲେ, ଗୋଟେ ବ୍ରହ୍ମ ଉଡ଼ିକି ପଳେଇଲା, ଅନ୍ତର୍ଧ୍ୟାନ ହେଲା, ଯାଇକି ମା ଗର୍ଭକୁ ଗଲା। ମାନେ ଏଇ ଜନ୍ମ କଥା କହୁଛି। ସେଇଭଳି ଋଷି ବିଭାଣ୍ଡକ ଜଳରେ ସ୍ନାନ କରୁ କରୁ ଉର୍ବଶୀଙ୍କୁ ଦେଖି ତାଙ୍କ ବ୍ରହ୍ମ ଫଳିତ ହେଲା। ସେ କ'ଣ କଲେ? ବ୍ରହ୍ମକୁ ନେଇ ଘାସ ଉପରେ ପକେଇଦେଲେ, ମୁର୍ଗୁଣୀ ଖାଇଲା। ମୁର୍ଗୁଣୀଠୁ ଋଷ୍ୟଶୃଙ୍ଗ ବୋଲି ଜଣେ ଋଷିପୁତ୍ର ଜନ୍ମ ହେଲେ। ଏଇଭଳି ଜଗତର ନାଥ, ଜଗତର ସ୍ୱାମୀ ବୋଲି ସମସ୍ତ ଜଗତ ପୂଜା କରୁଛନ୍ତି। ସିଏ ଆଜି ବାଉଁଶ ବୋଝେଇ ଟ୍ରକ୍ ପଛପଟେ ନଦାଇ ଯାଉଛି, ଯାହାଫଳରେ କି ତାଙ୍କ ପାଇଁ ଆଉ ଜାଗା ନାହିଁ। ପ୍ରକୃତରେ ଏଇଟା ନିରାଟ ସତ୍ୟ। ସେ ଯେଉଁ ଟ୍ରକ୍ ବାଲା କହିଲା, ଭାଇ ଆଉ ଜାଗା ନାହିଁ, ଆମେ ପଛପଟେ ବାନ୍ଧିକି ଜଗନ୍ନାଥ। କାରଣ ଜଗନ୍ନାଥଙ୍କ ପାଇଁ ଆଉ ସଂସାରରେ ଜାଗା ନାହିଁ, ଶ୍ରୀମନ୍ଦିର ଦେଉଳରେ ବି ଜାଗା ନାହିଁ। କାରଣ ଜଗନ୍ନାଥ କହିଲେ, ଭାଇ ମୁଁ ଆଉ ଏ କାଠ ଦାରୁ ରୂପରେ ରହିବିନି, କାରଣ ମୁଁ ଡିଆସିଲି ଖୋଳରେ ରହିଲି। ଗୋଟେ ହୋଟେଲ ହେଇଥିବ, ଲେଖା ହେଇଥିବ ଜଗନ୍ନାଥ ହୋଟେଲ, ତା ଭିତରେ କୁକୁଡ଼ା କଟା ହେଇଥିବ, ଚିକେନ କଟା ହେଇଥିବ, ମାଛ ହେଉଥିବ, ଏମିତିକି ମଧ୍ୟ କିଏ କହିପାରିବ ଗୋମାଂସ ମଧ୍ୟ ରୋଷେଇ ହେଉଥିବ ତା ଭିତରେ, କିନ୍ତୁ ନାମ ରହିଥିବ ଜଗନ୍ନାଥ ହୋଟେଲ। ବୁଝିଲ? ଇଏ ହେଉଛି ଆମ ହିନ୍ଦୁ ଜାତି ବା ଭଗବାନଙ୍କର ନାମରେ ନାମିତ କରିକି ଏଇଭଳି କାରୁକାର୍ଯ୍ୟ କରିଦେଲେ, ଠିକ୍ କରିଦେଲେ ଜଗନ୍ନାଥ ହେଲେ ନା।
ନରମାନେ ମୋତେ ଗୁଞ୍ଜର ସଜେଇ ସାରିଲେଣି। ଆପଣମାନେ ଦେଖିଥିବେ ନବଗୁଞ୍ଜର। ତେଣୁ ଭଗବାନଙ୍କୁ ଭଗବାନ କହିଲେ, ମୁଁ ସିନା କହିଲେ ମୋ ମାୟା ମୋତେ ଅଗୋଚର। ତେଣୁ ମାୟା ଭଗବାନ କହିଦେଇଛନ୍ତି ସିନା, ଭାଗବତରେ ଲେଖା ରହିଛି, କିନ୍ତୁ ନରଙ୍କର ମାୟାକୁ ଭଗବାନ ବୁଝିପାରିଲେନି। ତେଣୁ ଆଗନ୍ତୁକ ଯେଉଁ ଦିବସ ଆସିବ ନା, ଭଗବାନ ଆଉ ନର ଦେହରେ ଜନ୍ମ ନେବେନି। ମାନେ ନର ଦେହ, ନର ରୂପକ ବାପ ମା ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କଠି ଜନ୍ମ ନେବେନି। ପଶୁଙ୍କ ଠାରୁ ଭଗବାନ ଜନ୍ମ ନେବେ, ପଶୁଠୁ। ଯେମିତି ଦ୍ୱାପର ଯୁଗରେ ରୋହିଣୀ ମାତାଙ୍କ ଠାରୁ ବଳରାମ ଜନ୍ମ ହେଇଥିଲେ। ସେ ରୋହିଣୀ ମାତା କିଏ? କୋଉ ରୋହିଣୀ ମାତା? ଦୁଇ ଜଣ ରୋହିଣୀ ରହିଥିଲେ ଦ୍ୱାପର ଯୁଗରେ। ଯେମିତି ଯୁଧିଷ୍ଠିର କହିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତେଣୁ କୋଉ ନର ଗୁଞ୍ଜର, କୋଉ ଗୁଞ୍ଜର? ଅଶ୍ୱତ୍ଥାମା। କୋଉ ଅଶ୍ୱତ୍ଥାମା? ଯୋଉ ଅଶ୍ୱତ୍ଥାମା ଆମର ଗୁରୁ ଦ୍ରୋଣଙ୍କ ପୁତ୍ର, ନା ଯୋଉ ଅଶ୍ୱ ହସ୍ତୀଟା ଥିଲା, ଦୁର୍ଯ୍ୟୋଧନର ଗୋଟେ ହସ୍ତୀର ନାଁ ଥିଲା ଅଶ୍ୱତ୍ଥାମା, ତାକୁ କୋଉ ଅଶ୍ୱତ୍ଥାମା ମାରିଥିଲା ସେ? ଯୋଉ ଆମର ରୋହିଣୀ ମା ଜନ୍ମ କରିଥିଲେ ବଳରାମଙ୍କୁ, ସେ କୋଉ ରୋହିଣୀ ମା? ଯୋଉ ରୋହିଣୀ ମାକୁ ବସୁଦେବ ନନ୍ଦଙ୍କ ଗୃହରେ ଛାଡ଼ି ଦେଇକି ଯାଇଥିଲେ, ନା ଯୋଉ ରୋହିଣୀ ମା ଗାଈ, ରୋହିଣୀ ନାମକ ଯୋଉ ଗାଈ ଥିଲା, ସେ ପ୍ରଭୁ କେତେବେଳେ କୋଉ ରୂପରେ କାହା ଦେହରେ, ନର ଶରୀର, ନର ଦେହରେ ଆଉ ଜନ୍ମ। ନର ଦେହ ମତଲବ କଣ? ଭଗବାନ ମନୁଷ୍ୟ ରୂପରେ ଆସିବେ ସତ, କିନ୍ତୁ ଯାହାକୁ ଏହି ନରଙ୍କ ସମ୍ମୁଖରେ ଯେମିତି କହିଲେ, ପଶୁକୁ ସେ ମାତା ରୂପେ ଗ୍ରହଣ କରିକି ଜନ୍ମ ନେବେ। ଭାଇମାନେ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଭାଇ ପଠେଇଲେ ଭିଡ଼ିଓ, ସିଏ ଗୋଟେ ଯେଉଁ ଟେଣ୍ଟ ବାଲା, ସେ କେତେ ବଡ଼ ଲୋକ ହେଇଥିବ, କୋଟିପତି ଲୋକ ହେଇଥିବ ନିଶ୍ଚୟ। କାରଣ ଏଥିରେ ଜଣାପଡ଼ୁଛି, ନିର୍ମାଣ ବାଣିଜ୍ୟ ବସତି ଲକ୍ଷ୍ମୀ ତଦାର୍ଥ କୃଷି କର୍ମାଣି ତଦାର୍ଥ ଚାକିରି କ୍ଷେତ୍ରେ ତଦାର୍ଥ ସର୍ବସାଧାରଣ। ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦେଖିବ ତାଙ୍କର ପ୍ରବଳ ଲାଭ ହେଇଥିବ। ତେଣୁ ସେ ଲୋକ କ'ଣ କରିଛି ନା ଭଗବାନଙ୍କୁ ହେୟ ଜ୍ଞାନ କରିଛି। ମାନେ ଭଗବାନଙ୍କୁ ସେ ମୁଣ୍ଡ ଉପରେ ଥିବା ଏଇ ଯେଉଁ ବୃକ୍ଷ ତରୁଲତାକୁ ସେ ମଣୁଛି। ତେଣୁ ତା ପାଇଁ ଆମର କ'ଣ ଆଇନ ଦଣ୍ଡ ଅଛି? ସେ ରାଜରାସ୍ତାରେ ସମସ୍ତଙ୍କ ଆଗରେ ପାଦ ପକେଇକି ଭୁଲ ମାଗିଦେବ। ଆରେ ଭାଇ, ଗୋଟା ଯଦି କିଏ କାହାକୁ ଗାଳି ଗୁଲଜ କରିଦେଉଛି, ସେ ପାଞ୍ଚ ପରମେଶ୍ୱରଙ୍କ ସାଙ୍ଗେ ପାଖରେ ରହିକି କହୁଛି, ଭାଇ ମୋର ଭୁଲ ହେଇଯାଇଛି। ଏଇଟା କ'ଣ ଭୁଲ? ଏଇଟା କ'ଣ ଭୁଲ? ଏଇ ଯେଉଁ ବାନ୍ଧିକି ନେଲେ, ଏଗୁଡ଼ା କାହାର ଭୁଲ? ତାଙ୍କ ପାଇଁକା ଦଣ୍ଡ କ'ଣ ଅଛି? କହିଲା, ପୁତ୍ର ଦୁଷ୍ଟ ହୁଏ ବୋପା ଯୋଗୁଁ, କନ୍ୟା ଦୁଷ୍ଟ ହୁଏ ମାତା। ତାହେଲେ ଏଇ ଯେଉଁ ଟେଣ୍ଟ ବାଲା, ଟ୍ରକ୍ ବାଲା ବାନ୍ଧିକି ନେଇଥିଲେ, ସେମାନେ ହେଲେ ପୁତ୍ର ସଦୃଶ, ତାଙ୍କର କ'ଣ ଭୁଲ ଅଛି? ହେଲେ ତାଙ୍କର ଯେଉଁ ମୁଖ୍ୟ ଯିଏ ପିତା ଭଳି ଯିଏ ଟେଣ୍ଟର ମାଲିକ, ତାଙ୍କୁ ଆଗ ପଚାରନ୍ତୁ ସେ କ'ଣ ଶିକ୍ଷା ଦେଇଥିଲେ ଏ ଜଗନ୍ନାଥଙ୍କୁ ତମେ କେଉଁଠି ବାନ୍ଧିକି ନେବ? ତା ପାଇଁ ଗୋଟେ ବିଶେଷ ଦଣ୍ଡ କରିଲେନି ନା? ଶାସ୍ତ୍ର କହିଛି, ମୁଣ୍ଡ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ତେଣୁ ମୁଣ୍ଡକୁ ମାରିବା ପାଇଁ କାହାରି ଦମ ନାହିଁ, କାହାରି ଦମ ନାହିଁ। ଦମ ଆସିବ ଆଉ 2 ବର୍ଷ ପରେ, ଦେଖିବ ପଞ୍ଚଭୂତରେ ଲୀଳା ହବ। ସୁଦର୍ଶନ ଚକ୍ର ଯେଉଁ କହୁଥିଲେ 12 ହାତ ଖଣ୍ଡା, 2019ଠୁ ବୁଲି ସାରିଲାଣି। 12 ହାତ ଖଣ୍ଡା 2019ରୁ ବୁଲିଲାଣି, ତା ପରକୁ ଆଉ କ'ଣ କ'ଣ ବୁଲିବ ଦେଖିବ। 12 ହାତ ଖଣ୍ଡାରେ ପ୍ରଥମେ ବାୟୁରେ ଖେଳ ଆରମ୍ଭ ହେବ, ତାପରେ ଜଳ ଆସିବ, ଜଳ ପରେ ସ୍ଥଳ, ଜଳ ସ୍ଥଳ, ତାପରେ ଆକାଶଟା ହେଉଛି ଶେଷ। ଆକାଶର ଯେଉଁ ଖେଳ ସେଠି ଲାଗିବ, ସେତେବେଳେ ଲୁହାର ମଇଟି ବୁଲିବ। ଆପଣମାନେ କହିବେ, ହଁ ମାଲଟିଏ ମାରିଦେବେ, ହେ ଜ୍ଞାନ କରିବେ। ଠିକ୍ ଅଛି, ତମେ ମନୁଷ୍ୟ ହେଇଥିଲେ ହେ ଜ୍ଞାନ କରିନଥାନ୍ତ, ତମେ ଲୋକ ହେଇଥିଲେ ହେ ଜ୍ଞାନ କରିନଥାନ୍ତ। ଲୋକମାନଙ୍କର ଜନ୍ମ ଜନ୍ମାନ୍ତର ଭୁଲ ସେମାନେ ଜାଣନ୍ତି ନାହିଁ। ଆଜି ଚଢ଼ିଗଲା ଘୋଡ଼ା ଘର ଜନ୍ମ ହେଇଗଲେ, ସିଏ ଜନ୍ମ ଦେଇଦେଲେ, ସିଏ ଆସିଲେ, ଖାଇଦେଲେ, ମରିଗଲେ, ସେ ଆଉ ତାଙ୍କର ବଂଶ ବିସ୍ତାର କିଛି ତାଙ୍କର ଭବିଷ୍ୟତ ସେ ଜାଣନ୍ତିନି।
ଫୋପାଡ଼ୁଛି ବୋଲର, ବ୍ୟାଟ୍ସମ୍ୟାନ୍ ଯଦି ସେଇଠି ଡିଫେନ୍ସ କରିକି ବଲ୍ଟାକୁ ରଖିଦେଲା, ତାହେଲେ ସେ ବଲ୍ ଆଉ କ'ଣ ତା ପ୍ରତିଫଳନ ଆସିବନି, ଯେଉଁଟାକୁ ସେୟାର ଆସିବନି। ତେଣୁ ଭାଇମାନେ, ଆପଣ ଖାଲି ଦେଖିଦେଇକି ସେଇଠି ଡ୍ରପ୍ କରିକି ଡିଫେନ୍ସ କରିକି ରଖନ୍ତୁ, ତାକୁ ବାଡ଼ାନ୍ତୁ ଟାଣିକି, ଯେମିତି ବାଉଣ୍ଡରୀ ବାହାରକୁ ଯାଉ। ବାଉଣ୍ଡରୀ ବାହାରକୁ ଗଲେ ଯେଉଁଟାକି ପ୍ରତିଫଳନ ହେଇଯିବ, ସେଇଟା ଆଉ ଜଣେ ତାକୁ ଫିଲ୍ଡର ପାଖକୁ ପହଞ୍ଚେଇବାର ଅଛି। ହେଲା, ଡିଫେନ୍ସ ନ ରଖ, ସେୟାର କର, ଲାଇକ୍ କର। ଯଦି ଲାଇକ୍ ଅଛି ତାହେଲେ ଲାଇକ୍ କର, ନହେଲେ କରନି। ଏତେ ନାହିଁ ଇଣ୍ଟରେଷ୍ଟ କରିବାର ନାହିଁ ଭାଇ। ହୃଦୟରୁ ଜାତ ଯାହାର ହେଇଥିବ। ହଁ, ପ୍ରଭୁ କହିଛନ୍ତି ନା, କହିଲେ ମୁଁ ଯାହାକୁ ହୁଅଇ ଶ୍ରଦ୍ଧେୟ, ଜ୍ଞାନତା ମାନେ ହୃଦୟରୁ ଆସିବ ଉଦୟ। ଶ୍ରଦ୍ଧେୟ ଯଦି ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ କରିବା ଦରକାର ନାହିଁ। ଦେଖି ଚାଲ,